କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା ଚାଲୁ କରାଯାଇଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ବି ଜାଣିନାହାନ୍ତି ଯେ ସେମାନେ କେଉଁ ଯୋଜନା ପାଇଁ ଉପଯୁକ୍ତ ଅଟନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି। ସେଥିରୁ ସେମାନେ ଜାଣିପାରିବେ ଯେ ସେମାନେ କେଉଁ ଯୋଜନା ପାଇଁ ଉପଯୁକ୍ତ ଅଟନ୍ତି। କ'ଣ ରହିଛି ସେ ପୋର୍ଟାଲ, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଆମେ କ'ଣ କରିବା ନା, ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବା। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା ମାଇ ସ୍କିମ୍ ବା myscheme.gov.in। myscheme.gov.in search କଲା ପରେ ଆମେ ମାଇ ସ୍କିମ୍ର ଫାଷ୍ଟ ଲିଙ୍କରେ କ୍ଲିକ୍ କରିବା। ତ ଆମେ ପ୍ରଥମେ କ'ଣ କରିବା ନା, myscheme.gov.in ପ୍ରଥମେ ସର୍ଚ୍ଚ କରିବା ସର୍ଚ୍ଚ ବାରକୁ ଯାଇକି। ତ ସର୍ଚ୍ଚ କଲା ପରେ ଏଇଟା ହେଉଛି myscheme.gov.inର ଫାଷ୍ଟ ଲିଙ୍କ। ତ ମାଇ ସ୍କିମ୍ରେ କ୍ଲିକ୍ କରିବା। ବର୍ତ୍ତମାନ କ୍ଲିକ୍ କଲା ପରେ ଏଠି ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି ଉପରେ ଥ୍ରୀ ଡଟ୍ ଅଛି। ଆମେ କ'ଣ କରିବା ନା, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଠି ଡେସ୍କଟପ୍ ସାଇଟ୍ କରିଦେବା। ଏଟାକୁ ଡେସ୍କଟପ୍ ସାଇଟ୍ କରିଦେଲା ପରେ ଏଠି find scheme based on category, ପ୍ରତି କାଟାଗୋରୀର ଏଠି ସ୍କିମ୍ ଓପନ୍ ହେଇକି ପଳେଇ ଆସିଲା। ଏଠି ଦେଖନ୍ତୁ, ଏଗ୍ରିକଲଚରରେ ଛଅଟା ସ୍କିମ୍ ଅଛି, ବ୍ୟାଙ୍କିଂରେ 31ଟା ସ୍କିମ୍ ଅଛି, ବିଜନେସ୍ର 15ଟା, ଏଜୁକେସନ୍ 21, ହେଲ୍ଥର 19, ହାଉସିଂର ଆଠଟା, ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ଆମେ କ'ଣ କରିବା ନା, ଏଗ୍ରିକଲଚରରେ କ୍ଲିକ୍ କରିକି ଦେଖିବା ସେଥିରେ ଛଅଟା ସ୍କିମ୍ କ'ଣ କ'ଣ ଅଛି। ପ୍ରଥମେ ଅଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଛି, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ସେଇଟା ଅଛି, ପିଏମ୍ ସ୍ୱାମିତ୍ୱ ଯୋଜନା ଅଛି, Agri Clinic and Agri Business Centre scheme ସେଇଟା ବି ଅଛି, Central Assistance for One Time Settlement of Displaced Family for ସେଇଟା ଗୋଟେ ଅଛି। ତାପରେ ଆହୁରି କ'ଣ କ'ଣ ସବୁ ଅଛି। ତାପରେ ଆମେ ଦେଖିବା ବ୍ୟାଙ୍କିଂରେ ଦେଖିବା ଟିକେ। ବ୍ୟାଙ୍କିଂରେ ଦେଖିବା ଯେ 31ଟା ସ୍କିମ୍ ଅଛି, ତାକୁ କ୍ଲିକ୍ କରିକି ଦେଖିବା। ତାକୁ କ୍ଲିକ୍ କଲା ପରେ ବ୍ୟାଙ୍କିଂରେ ଆମର ପଳେଇ ଆସିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ତାପରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ତାପରେ ଅଟଳ ପେନସନ୍ ଯୋଜନା, ତାପରେ ଲୋନ୍ ବେସ୍ଡ ସ୍କିମ୍ ଫର୍ ସଫାଇ କର୍ମଚାରୀ, ତାପରେ credit based scheme for SC, ତାପରେ ଇନ୍ଦିରା ଗାନ୍ଧୀ National Old Age Pension Scheme, ତାପରେ NBD NBC FDC general scheme, ସବୁ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ତାପରେ ପୁଣି ବ୍ୟାକ୍କୁ ଯିବା, ପୁଣି ଦେଖିବା ବିଜନେସ୍ରେ କ'ଣ ଅଛି ସବୁ। ଏମିତି ଗୋଟେ କ୍ଲିକ୍ କରିକି ଦେଖିବା। ତ ବିଜନେସ୍ରେ ଦେଖିପାରିବା ଆମେ ଲୋନ୍ ବେସ୍ଡ ସ୍କିମ୍ ଅଛି, ତାପରେ ସଫାଇ କର୍ମଚାରୀ, ଏଇଟା ବିଜନେସ୍ ଇଏରେ ଅଛି। ତାପରେ ଆମେ କ'ଣ କରିବା ନା, credit based scheme for SC ଅଛି, ମାଇକ୍ରୋ କ୍ରେଡ଼ିଟ୍, ଲୋନ୍ ବେସ୍ଡ ସ୍କିମ୍ ଫର୍ ସଫାଇ କର୍ମଚାରୀ, ଏସବୁ ବିଭିନ୍ନ ପ୍ରକାର ଅଛି। ଏଠି ସବୁ ଆମେ ଗୋଟାଏ ପରେ ଗୋଟେ ସର୍ଚ୍ଚ କରିକି ଆମେ ଦେଖିପାରିବା। ଏଠି ବହୁତ ଗୁଡ଼ିଏ ଅଛି, ଏଠି ଆମେ ଦେଖିପାରିବା। ତ ପୁଣି ଆମେ କ'ଣ କରିବା? ବ୍ୟାକ୍କୁ ପଳେଇବା। ଆମେ ଯଦି ଜାଣିବା ଯେ ଆମ କାଟାଗୋରୀରେ କ'ଣ ଅଛି, ତାକୁ ଜାଣିବା ପାଇଁ କ'ଣ କରିବା ନା, ଆମେ ଟିକେ ଉପରକୁ ଯିବା। ଦେଖନ୍ତୁ, ଉପରେ Finding government scheme made easy, find scheme for you, ତାକୁ କ୍ଲିକ୍ କରିବା ଆମେ ପ୍ରଥମେ ଆମେ ଆମ କାଟାଗୋରୀର ପାଇବା ପାଇଁ। ତ ସେଠି କ'ଣ କରିବା ନା, କ୍ଲିକ୍ କଲା ପରେ ଏଠି ମେଲ୍, ଫିମେଲ୍, ଯାହା ବି ଅଛି, ଆମର ମେଲ୍ ଦେଇଦେବା। ତାପରେ ବୟସ ଏଇଠି ଆମେ ଦେଇଦେବା। ଆମେ ବୟସ ଦେଇଦେବା, ଯେତିକି ବୟସ ହେଇଥିବ। ତ ଜଣଙ୍କ ପାଇଁ ଦେଖୁଛି, ତାଙ୍କ ବୟସ ମୁଁ ଏଠି ଦେଇଦେବି, 37 ଦେଇଦେଲି। ଦେଇଦେଲା ପରେ ତାପରେ କ'ଣ କରିବା ନା, ଆମର ଷ୍ଟେଟ୍ ସିଲେକ୍ଟ କରିଦେବା। ଆମର ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେବା। ତାପରେ "Please select your area residence", ତୁମ କେଉଁ ଏରିଆରେ ଅଛି, ମାନେ ଗଭର୍ଣ୍ଣମେଣ୍ଟ, ସରି, ଗ୍ରାମୀଣ ବା ସହରୀ। ଗ୍ରାମୀଣ ଅଛି, ଗ୍ରାମୀଣ ଦେଇଦେବା। ତାପରେ ଜେନେରାଲ, SC, ST, OBC ଯାହା ବି ଅଛି ତୁମ ସେଇଟା ଦେଇଦେବା। ଦେଇଦେଲା ପରେ ତାଙ୍କର ତାପରେ ଏଠି ଅଛି ତୁମର ଭିନ୍ନକ୍ଷମ କି ନୁହଁ। ସେଠି ଯଦି ଭିନ୍ନକ୍ଷମ ଥିବେ ଦେଇଦେବେ, ନହେଲେ ନୋ ଦେଇଦେବେ। ମାଇନରିଟି ନୋ ଦେଇଦେବେ। ହେଲା, ଆପଣ ଷ୍ଟୁଡେଣ୍ଟ କି, ସେଠି ନୋ ଦେଇଦେବେ। ତାପରେ ଆପଣ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ କ'ଣ, ସେଠି ଏମ୍ପ୍ଲୟଡ଼ ଗଭର୍ଣ୍ଣମେଣ୍ଟ ନ କରିପାରୁଥିବେ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ସେଠି ଏମ୍ପ୍ଲୟଡ଼ ଦେଇଦେବେ, ଗଭର୍ଣ୍ଣମେଣ୍ଟ ଦେଇଦେବେ, ନହେଲେ ଅନଏମ୍ପ୍ଲୟଡ଼ ଦେଇଦେବେ, ନହେଲେ ସେଲ୍ଫ ଏମ୍ପ୍ଲୟଡ଼ ଦେବେ। ଆପଣ ଯାହା ଦେଇଥିବେ ସେ ଦେଇଦେବେ। ଆପଣ ସବୁ ଦେଇଦେଲା ପରେ ଏଠି କ'ଣ କରିବେ ନା, ଦେଇଦେଇକି, ହଁ, ବିପିଏଲ୍ କାର୍ଡ଼ ଯାହା ଯାହା ସବୁ ଆପଣଙ୍କର ଅଛି, ସେସବୁ ଦେଇଦେବେ। ଦେଇଦେଇକି କ'ଣ କରିବେ? ନେକ୍ସଟ କରିଦେବେ। କରିଲା ପରେ ଫ୍ୟାମିଲି ଆନୁଆଲ୍ ଇନକମ୍ କ'ଣ, ତାକୁ ବି ଦେଇଦେବାକୁ ପଡ଼ିବ। ଦେଇଦେଇକି କ'ଣ କରିବେ? ନେକ୍ସଟ କରିଦେବେ। ନେକ୍ସଟ କରିଦେଲେ ଆପଣଙ୍କ ପାଇଁ ଯେଉଁ ସ୍କିମ୍ଟା ଆଭେଲେବୁଲ୍ ଅଛି, ସେସବୁ ଏଠି ଶୋ କରିଦେବ। ଏଠି ଶୋ କଲା ପରେ ଆପଣଙ୍କୁ ଯେଉଁ ସ୍କିମ୍ ପାଇଁ ଚଏସ୍ ଦରକାର, ସୋସିଆଲ୍ ୱେଲଫେୟାରରେ ମୁଁ ପକାଇବି କି ବ୍ୟାଙ୍କିଙ୍ଗରେ ଯିବି ପକାଇବି, ମୋର ଯେଉଁ ଜିନିଷଟା ଦରକାର ସେ ଜିନିଷଟା ସେଇଠି ଆପଣ ଏଠି ଚଏସ୍ କରିପାରିବେ। ଚଏସ୍ କରିକି ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ସବମିଟ୍ କରିଦେବେ। କରିଦେଲା ପରେ ଏଠି ତଳେ ଆସିକି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣ ସେ ସ୍କିମ୍ ପାଇଁ ସବୁ ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିକି ଆପଣଙ୍କର ସବୁ ଡିଟେଲ୍ସ ଆପଣ ଦେଇଦେବେ। ଦେଇଦେଇକି ଆପଣ ଆପ୍ଲାଏ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ।